ଭୁବନେଶ୍ୱର ରେଳ ଷ୍ଟେସନରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ନାଲକୋ ଦ୍ୱାରା ପ୍ରଯୋଜିତ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ରାଜଧାନୀ ଏକ୍ସପ୍ରେସରେ ଓଡ଼ିଆ ସଂସ୍କୃତି ସହ ଲୋକକଳାର ଝଲକ ଦେଖିବା ପାଇଁ ମିଳିଛି। ବୌଦ୍ଧ କୀର୍ତ୍ତିରାଜି ସହିତ ନୌବାଣିଜ୍ୟ ସାଧବ ପୁଅର ଗାଥା ମଧ୍ୟ ରହିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ଲୋକକଳା ଫଟୋଚିତ୍ର ମାଧ୍ୟମରେ ଟ୍ରେନ୍ ବାହାରେ ପ୍ରଦର୍ଶିତ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଅଣସଂରକ୍ଷିତ ଟ୍ରେନ୍ ଟିକଟରେ ଇଂରାଜୀ, ହିନ୍ଦୀ ସମେତ ଓଡ଼ିଆ ଭାଷା ପ୍ରଚଳନର ବି ଶୁଭାରମ୍ଭ କରାଯାଇଛି। ସେପଟେ ଆଜି ନୟାଗଡ଼ ଏବଂ ମହିପୁର ରେଳ ଲାଇନ୍ ଦେଶ ପାଇଁ ସମର୍ପିତ ହେବ। ଅପରାହ୍ନରେ ନୟାଗଡ଼ ଟାଉନ୍ ରେଳ ଷ୍ଟେସନରେ ନୟାଗଡ଼ ଟାଉନ୍ ଏବଂ ମହିପୁର ନୂଆ ରେଳ ଲାଇନ୍ର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ Khordha Road Nayagarh town passenger ଟ୍ରେନ୍ଗୁଡ଼ିକର ମହିପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ମନ୍ତ୍ରୀ ଅରୁଣ ସାହୁ, ପୁରୀ ସାଂସଦ ପିନାକୀ ମିଶ୍ର, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ରମେଶ ବେହେରା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ରେଳବାଇ ବିଭାଗ ତରଫରୁ ଓଡ଼ିଆ ଭାଷାରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଅନୁଗୁଳ, ଭୁବନେଶ୍ୱରରୁ କେଉଁଝର, କଟକରୁ ବାରିପଦା, ଏସବୁ ବାଲେଶ୍ୱରରୁ ବାରିପଦା, ଏସବୁ ଯାତ୍ରା କଲାବେଳେ ଓଡ଼ିଆ ଭାଷାରେ ଟିକେଟ୍ ରହିବ। ରେଳବାଇ ବିଭାଗ ତରଫରୁ ନାଲକୋ ସହ ମିଶିକି ଆଜି ଶୁଭାରମ୍ଭ କରାଗଲା। ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ 3 ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି।